ଆକାଶରେ ଗଛ ଉପରେ ରହିଲା କଇଁଆ, ଚିଲିକାରେ ପାଣିରେ ରହିଲା ମାଛ। ଏ ଗଛର କଇଁଆ, ଚିଲିକାର ମାଛ, କୋଉଟେ ବନ୍ଧୁ ବାନ୍ଧୁଛନ୍ତି କହିବୁ, 10 ଟଙ୍କାଟେ ପୁରସ୍କାର ଦେବି।
କାଡେ।
ଦେ ବୋଲେ ବେଦେଇ ଦେବି। କହିବୁ ମନ ପାଇଲେ ଦେବି ନା ବେଦେଇ ଦେବି 10 ଟଙ୍କାଟେ? କହିବୁ ମନ ପାଇଲେ 10 ଟଙ୍କାଟେ ଦେବି।
ଓହୋ, କହିବି ମନ ପାଇଲେ 10 ଟଙ୍କା ଦଉ।
ବାସ୍।
କାଇ ଦେଖିଆ, ମୁଁ ଗୋଟେ ପଚାରି କହିଲେ ମୋର 20 ଟଙ୍କା ଦେ।
ତୁ ମତେ କଣ ପଚାରିବୁ?
କାଢିବି କି?
ହଇରେ, ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ କଣ ମତେ ପ୍ରଶ୍ନ ପଚାରିବୁ?
କଣ କହିଲୁ? ବାଇଆକୁ ନାହିଁ କି ଟାଇଆକୁ ନାହିଁ? ବୁଝିଲୁ ବାପ, बाप का बेटा का तो सिपाही का घोड़ा नहीं हो तो थोड़ा थोड़ा।
बाप का बेटा होगा तो सिपाही का घोड़ा।
सिपाही का घोड़ा।
नहीं होगा तो
थोड़ा थोड़ा।
ତତେ ହିନ୍ଦୀ ଆସୁଛି?
ଏ ବମ୍ବେ ରେ ମୁଁ ହିରୋ ହେଇଥିଲି ପରା।
ଆରେ ଭैया, ତୁ ହିରୋ ହେଇଥିଲୁ ତ ମୁହଁଟା ମାତ୍ର ସେମିତି ହେଇଛି ନା?
ସୁନ୍ଦର ରେ ଦେଖିଲୁ।
ଗୋବର ଗୋବର ପୋକ ଭଳିଆ ସମାନ ଦୁଶୁ ସମାନ।
ମତେ ଏମିତି କର୍ଣ୍ଣାରେ ବଡ ଶ୍ରଦ୍ଧା ଲାଗୁଛି।
ବଡ ଶ୍ରଦ୍ଧା ଲାଗୁଥିବ ତତେ ପୁଅ। ଆଉ ଏ ଅଭିନୟ ବନ୍ଦ କର। ଆରେ ଶୁଣେ, ତତେ କାହିଁକି ମୁଁ ପଚାରୁଛି?
କାହିଁକି?
ଆରେ ଯଦି ତୁ ମତେ କଣ ପ୍ରଶ୍ନ ପଚାରିବୁ କହିଲେ?
20 ଟଙ୍କା ଦେ।
କଣ ପ୍ରଶ୍ନ ପଚାରିବୁ?
ତୁ କଣ ପ୍ରଶ୍ନ ପଚାରିବୁ?
ତୁ।
ନାଇଁ, ତମେ।
ଆରେ ମୋର ପ୍ରଶ୍ନ ହେଲା, ଆକାଶର କଇଁଆ, ଚିଲିକାର ମାଛ, କୋଉଠି ବନ୍ଧୁ ବାନ୍ଧୁଛନ୍ତି କହିବୁ, 10 ଟଙ୍କାଟେ ଦେବି।
ମୁଁ କଣ ପଚାରି ହେଲେ ମାମୁଁ, ତମ ଗାଁରେ ଗୌଡ଼ ଲୋକ କେତୋଟି ଅଛନ୍ତି ନା? ମୁଁ ଶୁଣୁଥିଲି ଖାଲି ଗୌଡ଼ ଗୌଡ଼ ବୋଲି।
ଗୌଡ଼ ଲୋକ କେତେ ଥିବେ ନା କଣ ଗାଁଟି ଯାହା ଥିବେ?
ନା, କେତେ ଘର ଅଛନ୍ତି ନା? ବେଶୀ ଘର ତ ଗୌଡ଼। ମୁଁ ଶୁଣିବା ପାଉଥିଲି।
କି ତୋତେ କଣ ଚଲା ଦେଇ ଖାଇବାକୁ ଇଚ୍ଛା ହେଲା?
ଚଲା ନାଇଁ, ମୁଁ ସେ ଗୌଡ଼ ବିଷୟରେ ଗୋଟେ କଥା ପଚାରି।
ଗୌଡ଼ ବିଷୟରେ?
ବାଡ଼ିଆ ତ ଆଜ୍ଞା। ନାଇଁ, ଗୌଡ଼ିଆ ଠେଙ୍ଗା ଡର ନା।
ଗୌଡ଼ ବିଷୟରେ କଣ ପଚାରିବୁ? କଣ ଗୌଡ଼ ବିଷୟରେ ପଚାରିବୁ କଣ?
ଖଲିଆ ଗୌଡ଼ କି କର୍ମ କଲା?
ଗୌଡ଼ କି କର୍ମ କଲା?
କି କର୍ମ କଲା? ଠେଙ୍ଗା ଧରିକି ଗୁହାଳକୁ ଗଲା।
ଠେଙ୍ଗା ଧରିକି ଗୋଠକୁ ଗଲା।
ଗୋଠକୁ ଗଲା, ଗୋଠରୁ ଗାଈ ସବୁ ଫିଟାଇ ଦେଲା।
ଗୋଠରୁ ଗାଈ ସବୁ ଫିଟେଇକି ଘଉଡ଼ି ଦେଲା।
ଖାଲି ଗୁହାଳକୁ ଧୋଇ ବସିଲା।
ମୂର୍ଖ ପିଲାଟା, ବାଇଆ, ତୋର ଠିକ ମୁଣ୍ଡ ଅଛି ନା ନାହିଁ ମୂର୍ଖ ପିଲା? ଆରେ ଯଦି ଖଲିଆ ଗୌଡ଼ ଗାଈ ଗୋଠକୁ ଯାଉଛି, ଗାଈ ଦୁହିବ ନା ଗୁହାଳ ଦୁହିବ ରେ ମୂର୍ଖ ପିଲା?
ହଁ,
ଗୁହାଳ କିଏ ଦୁହୁଁଛି?
ଗୁହାଳ ଦୁହା ହବ।
ଗୁହାଳ କିଏ ଦୁହିବ ରେ ମୂର୍ଖ ପିଲା? ଆରେ ଗାଈ ଦୁହାଁ ହବ।
ନା।
ଓ ଗୁହାଳକୁ ଗାଈ ଫିଟେଇକିରି ଘୋଡ଼ି ଦେଲା।
ଘୋଡ଼ି ଦେଲା।
ଘୋଡ଼ି ଦେଇକିରି
ଖାଲି ଗୁହାଳକୁ ଧୋଇ ବସିଲା, ଧୋଇକିରି କ୍ଷୀର ନେଇକି ବଜାରରେ ବିକ୍ରି କଲା। କେଉଁଟା କହ କହିଲେ 20 ଆଡେ ମାଳିଆ ପଚାଛି ରେ।
ସମ୍ଭବ କି ବାବୁ କେବେ ଏ କଥା? ଆପଣମାନେ ତ ବନ୍ଧୁବାନ୍ଧବ ଗୌଡ଼ ଲୋକ କେତେ ଆସିଛନ୍ତି, ଏ ସମ୍ଭବ ଏ କଥାଟା କେବେ? ଖଲିଆ ଗୌଡ଼ କି କର୍ମ କଲା? ଠେଙ୍ଗା ଧରି ଗାଈ ଗୋଠକୁ ଗଲା।
ଗାଈ ଗୋଠକୁ ଗଲା।
ଗାଈ ଗୋରୁ ସବୁ ଘଉଡ଼ି ଦେଲା।
ଘଉଡ଼ି ଦେଲା।
ଗୁହାଳଟାକୁ ଦୁହିଲା।
ହଁ।
ଗୁହାଳ କିଏ ଦୁହିବ କିଏ ବାବୁ? ଗାଈ ସିନା କିଏ ଦୁହିବ ରେ ମୂର୍ଖ ପିଲା, ଗୁହାଳ କିଏ ଦୁହିବ? ଗୁହାଳ ଦୁହିଲା। ଏ କଥାଟା ତୁ ମତେ ପ୍ରଶ୍ନ ପଚାରିଛୁ?
ହଁ।
ଆଁ? ହଉ ହଉ, ଶୁଣ।
କହ।
ଆହେ ଜୟ ଗଜାନନ ହେ ଗୌରୀ ନନ୍ଦନ।
ଆଚ୍ଛା।
ଜୟ ଗଜାନନ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ।
ବାହା ବାହା।
ଜୟ ଗଜାନନ ଗୌରୀ ତୁମ୍ଭ ପଦାମ୍ବୁଜକୁ ହେ କରେ ନିବେଦନ।
ନନ୍ଦନ, ଆଚ୍ଛା ଆଚ୍ଛା।
ଥୁଳ ଉଦର ଅମୃତ ଲଡୁକର, ପ୍ରଭୁ ବାସାଙ୍କୁ ସତୀ ଶୂଳ କେଡ଼ା
ମନୋହର।
ତୁମ୍ଭ କପୋଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ୍ଭ
କପଳେ ସିନ୍ଦୁର ଧାର।
ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେ।
ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ନିରକ୍ଷ ଜନକୁ ରଖ
ହେ ବିନାୟକ ବାରେ
ଅରକ୍ଷ ଜନକୁ ରଖ। ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟ ନାଉରୀ, ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟ ନାଉରୀ, ସେ ବିଦ୍ୟା ଅର୍ଣ୍ଣବେ ଭାସୁଛି
କରିବ ପାରି।
ଆଉରି ଏ ବିଦ୍ୟା ଅର୍ଣ୍ଣବୁ ଦେବେ
ପାରି ହୁଅନ୍ତି,
ଆଉ ଦେଶେ ଦେଶେ ଉଡ଼ନ୍ତି
ବୀର ଜୟନ୍ତୀ,
ଦେଶେ ଦେଶେ ଉଡ଼ନ୍ତି
ବୀର ଜୟନ୍ତୀ।
ଆଉ ଏତିକି କରେ ବିନତି ଗଣପତି, ବାରେ
ଏତିକି କରେ ମିନତି।
ବାୟା ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର କଥା ବାୟାରେ ପଚାରିଛୁ ତୁହି। ଖଲିଆ ଗଉଡ଼ରେ କି କର୍ମ କଲା, ଖଲିଆ ଗଉଡ଼ରେ କି କର୍ମ କଲା? କଣ ପଚାରିଲୁ? ଖଲିଆ ଗଉଡ଼ କି କର୍ମ କଲା?
ଠେଙ୍ଗା ଧରି ଗାଈ ଗୋଠକୁ ଗଲା।
ଆରେ ଖଲିଆ ଗଉଡ଼ରେ କି
କର୍ମ କଲା? ଠେଙ୍ଗା ଧରି ଗୋଠକୁ ଗଲା।
ରେ ଗାଈ ଖଲିଆ ଗଉଡ଼ରେ କି କର୍ମ କଲା? ଠେଙ୍ଗା ଧରିଣ ଗାଈ
ଗୋଠକୁ ଗଲା।
ଗାଈ ଗୋରୁ ସବୁ ଦେଲା ଘଉଡ଼ାଇ, ଗୁହାଳଟାକୁ ଦେଖ ବସିଲା ଦୁହିଁ। ଗାଈ ଗୋରୁରେ ଦେଲା ଘଉଡ଼ାଇ, ଗୁହାଳଟାକୁ ଦେଖ ବସିଲା ଦୁହିଁ। କେତେ ଅଡୁଆ କଥା ପ୍ରଶ୍ନରେ ପଚାରିଲୁ ତୁହି, ଶୁଣିଲେ ଗାୟକ ଯିବ ବାୟା ହୋଇ। ଜାଣିବା ଲୋକକୁ ଅଟଇ ସହଜ, ନ ଜାଣିବା ଲୋକର ବାହାରିବ ରସଣ ପିଆଜ। କେତେ କଥା ବାବୁ ହେ କିଏ ଜାଣିବ, ଜୋଟା ଜୋଟି କଥା ହେ କିଏ କହିବ? ପଚାରିବା ଲୋକକୁ ସିନା ସହଜ ଅଟଇ, କହିବା ଲୋକ କହିପାରିବ ନାହିଁ। ବ୍ରହ୍ମା ବୃହସ୍ପତି ହେଲେ କହି ନ ପାରିବେ, ସବୁ କଥା କିଏ ଜାଣିଛି ଏବେ? ଅଗାଧ ସାଗର ତ ପୁରାଣ ପାଠ, ସବୁ କଥା ଜାଣିବାଟା ବଡ଼ କଷ୍ଟ। ନଦୀ ବାଲିକି କିଏ ଗଣି ପାରିବ? ଆକାଶଟା କେତେ ହାତ କିଏ ମାପିବ? ନଦୀ ବାଲିକି କିଏ ଗଣି
ପାରିବ?
କେତେ ବାଲି ନଦୀରେ ଅଛି ରେ କିଏ ଗଣିବ? ଆକାଶଟା କେତେ ହାତ କିଏ ମାପିବ? ଆରେ ସମୁଦ୍ରରେ କେତେ ପାଣି ଅଛି କିଏ ରେ ଗଣିବ? କାହାର କଥା କିଏ କହି ନ ପାରିବ। ମୁଁ ବୋଇଲେ ବିଷ୍ଣୁଙ୍କୁ ପାର ନାହିଁ, ସବୁ କଥା କିଏ ରେ ଜାଣି ପାରିବେ ନାହିଁ। ହେଉ ପଚାରିବା କଥା ତୋର ଦେଉଛି ଉତ୍ତର, ସଭାଜନେ ଶୁଣୁଥିବେ ହୋଇ ଧୀର ସ୍ଥିର। ଖଲିଆ ଗଉଡ଼ରେ କି କର୍ମ କଲା? ଠେଙ୍ଗା ଧରିରେ ଗାଈ ଗୋଠକୁ ଗଲା। ଖଲିଆ ଗଉଡ଼ରେ କି କର୍ମ କଲା? ଠେଙ୍ଗା ଧରିରେ ଗାଈ ଗୋଠକୁ ଗଲା। ଗାଈ ଗୋରୁ ସବୁ ଦେଲା ଘଉଡ଼ାଇ, ଗୁହାଳଟାକୁ ଦେଖ ବସିଲା
ଦୁଇ।
ତାହାକୁ ନେଇରେ ବଜାରେ ବିକ୍ରି କଲା, କୁଟୁମ୍ବକୁ ପୁଣି ତାହାର ପୋଷିଲା। ମହାଭାରତ କଥା ଅଟଇ ଏହି, ସବୁ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ଅଟଇ। ଅଷ୍ଟାଦଶ ପୁରାଣ ବ୍ୟାସ ଲେଖିଲେ, ଶେଷରେ ମହାଭାରତକୁ ରଚିଥିଲେ। ବାୟା
ଓ ମାମୁ,
ବେଦବ୍ୟାସ ମହାମୁନି
ହଁ,
ଅଷ୍ଟାଦଶ ପୁରାଣ ଲେଖିଲେ।
କଣ କଣ ଅଷ୍ଟାଦଶ ପୁରାଣ?
ଅଷ୍ଟାଦଶ ବୋଲେ କଣ ଜାଣିଛୁ ତ? 18ଟା ପୁରାଣ।
18 ପୁରାଣ।
କଣ କଣ ଅଷ୍ଟାଦଶ ପୁରାଣ?
କଣ କଣ ଅଷ୍ଟାଦଶ ପୁରାଣ?
ଭଦ୍ୱୟମ ଦ୍ୱୟଶ୍ଚ ଚତୁଷ୍ଟୟଂ।
ଆଚ୍ଛା ଆଚ୍ଛା।
ଅନାପଲିଙ୍ଗ କୁସ୍କାନି ପୁରାଣୀ ଚ ପୃଥକ ପୃଥକ।
ପୃଥକ।
ଅଷ୍ଟାଦଶ ପୁରାଣର ନାଁଟା ଯାକ ଶ୍ଲୋକଟାରେ ରହିଯାଇଛି।
ଆଚ୍ଛା ଆଚ୍ଛା।
ଏକ, ଭ ଅକ୍ଷରରେ ଦିଟା ପୁରାଣ, ଭବିଷ୍ୟ ପୁରାଣ, ଭାଗବତ। କେତେ ହେଲା?
ଦୁଇ।
ଦୁଇ। ମ ଅକ୍ଷରରେ ଦିଟା ପୁରାଣ।
କଣ କଣ?
ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ।
ଦୁଇ ଦୁଇ ଚାରି।
ଚାରି। ଟିକେ ଲକ୍ଷ୍ୟ କର, ଅଷ୍ଟାଦଶ ପୁରାଣର ନାଁ କଣ କଣ? ଭବିଷ୍ୟ ପୁରାଣ, ଭାଗବତ। କେତେ ହେଲା?
ଚାରି।
ଦୁଇ।
ଦୁଇ ଆଉ ଦୁଇ ଚାରି।
ମତ୍ସ୍ୟ ପୁରାଣ, ମାର୍କଣ୍ଡ ପୁରାଣ। ଏକ, ବ୍ର ଅକ୍ଷରରେ ତିନିଟା ପୁରାଣ।
କଣ କଣ?
ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ଚାରି ତିନି ସାତ।
ସାତ। ବ ଅକ୍ଷରରେ ଚାରିଟା ପୁରାଣ।
କଣ କଣ?
ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ।
ସାତ ଚାରି 11।
11। ଅନାପଲିଙ୍ଗ କୁସ୍କାନି। ଅରେ ଅଗ୍ନି ପୁରାଣ।
12।
ନାରେ ନାରଦ ପୁରାଣ।
13।
ପରେ ପଦ୍ମ ପୁରାଣ।
14।
ଲିରେ ଲିଙ୍ଗ ପୁରାଣ।
15।
ଗରେ ଗରୁଡ଼ ପୁରାଣ।
16।
କୁରେ କୂର୍ମ ପୁରାଣ।
17।
ସ୍କରେ ସ୍କନ୍ଦ ପୁରାଣ।
18।
ଏରେ ଅଷ୍ଟାଦଶ ପୁରାଣକୁ ବେଦ ବ୍ୟାସରେ ଲେଖିଲେ, ତଥାପି ମନ ଶାନ୍ତି ନ ହେଲା ତିଳେ। ଏତିକିରେ ମଧ୍ୟ ତାଙ୍କର ମନଟା ଶାନ୍ତି ହେଲା ନାହିଁ। ଆରେ ସବୁ ପୁରାଣ ସାରକୁ ଏକାଠି କଲେ, ମହାଭାରତ ପୁରାଣକୁ ଲେଖିଲେ। ସବୁ ପୁରାଣ ଗୋଟିଏ ପଟେ ରଖିଲେ, ଆଉ ଗୋଟିଏ ପଟେ ଭାରତ ପୁରାଣ ରଖିଲେ। ଆରେ ସବୁଠାରୁ ଭାରି ହେଲା ପୁରାଣ ମହାଭାରତ ବୋଲି, ଏଣୁ ଏହାର ନାମ ସାରଳା ମହାଭାରତ। ଓଡ଼ିଆ ଭାଷାରେ ସାରଳା ମୁନି ଲେଖିଅଛନ୍ତି ଗ୍ରନ୍ଥରେ। ସେ ମହାଭାରତ କଥା ଦେଉଛି କହି, ଏ ମହାଭାରତ ନାଟ ଏ ଗାଁରେ ଅଛଇ। ଆରେ ମହାଭାରତ ଶିଖିଥିଲେ ଏହି ଗ୍ରାମବାସୀ, ଏଣୁ ମହାଭାରତ କଥାରେ ସର୍ବେ ଜାଣିଛନ୍ତି। ସେ ଭାରତ ପୁରାଣ କଥା ତୋତେ ଦେବି ବୁଝାଇ, ଖଲିଆ ଗୌଡ଼ ବାବୁରେ କିଏ ଅଟଇ?
କିଏ ସେ?
ଠେଙ୍ଗା ଧରି କିପରି ଗୋଠକୁ ଗଲା, ଗାଈ ଗୋରୁ ସବୁ ଘଉଡ଼ାଇ ଦେଲା। ଗୁହାଳଟାକୁ ଦେଖ ବସି ଦୁହିଁଲା, ସେ ଖଲିଆ ଗୌଡ଼ କିଏ ଅଟଇ ଭଲା? ଆରେ ଧୃତରାଷ୍ଟ୍ରଙ୍କ ପଣ୍ଡୁଚ ସମବଂଶେ ସମୁଦ୍ଭବ, ଭୀଷ୍ମ ନେପାଳିତ ତାଭ୍ୟଂ ହସ୍ତିନା ଦେଶେ ରାଜନ। ଧୃତରାଷ୍ଟ୍ରଂ ଶତପୁତ୍ରಂ ପଣ୍ଡୁଶ୍ଚ ପଞ୍ଚପୁତ୍ରକଂ, ଉଭୟ ସୋଦର ଭାଗେଣ ଭାରତ ଯୁଦ୍ଧ ମୁଚ୍ୟତେ। ଧୃତରାଷ୍ଟ୍ର ପଣ୍ଡୁ ଦେଖ ଦୁଇ ଭାଇ, କୁରୁବଂଶରେ ଜନ୍ମ ହୋଇଲେ ସେହି। 100ଟି କୁମର ଧୃତରାଷ୍ଟ୍ରଙ୍କର, ପଣ୍ଡୁଙ୍କର ରେ 5ଟି କୁମର। ଖଟି ଦେଢ଼ଶୁର ବ୍ୟାସଙ୍କୁ ଏକା ରତି ଦେଲେ ଅମ୍ବିକା ଅମ୍ବାଳିକା, ପଣ୍ଡୁ ଧୃତରାଷ୍ଟ୍ର ତହିଁରୁ ଜନ୍ମ। ଏ ଯୋଉ ଅମ୍ବିକା ଅମ୍ବାଳିକା ଦୁଇ ଭାଇ ବୋହୂ ଥିଲେ, ବେଦବ୍ୟାସ ଦେଢ଼ଶୁର ତାଙ୍କୁ ହରଣ କଲେ। ଆଜ୍ଞା ବଡ଼ ବୋହୂ ଅମ୍ବିକା ଗର୍ଭରୁ ଧୃତରାଷ୍ଟ୍ର ଜନ୍ମ, ଦେଢ଼ଶୁର ବୋଲି ଆଖି ବନ୍ଦ କରିଲା ଜାଣ। ଏଣୁ ଅନ୍ଧ ପିଲାଟି ବାରୁ ସେ ଜନ୍ମ ହେଲା, ଆଉ ଧୃତରାଷ୍ଟ୍ର ବୋଲି ତାର ନାମ ହୋଇଲା। ପୁଣି ସତ୍ୟବତୀ ସାନ ବୋହୂ ଅମ୍ବାଳିକାକୁ ଡାକି ବେଦବ୍ୟାସ ଋଷି ପାଖକୁ ପଠାଇଲେଟି। ଦେଢ଼ଶୁର ବୋଲି ଡରି ପାଣ୍ଡର ବର୍ଣ୍ଣ ହୋଇଲା, ଏଣୁ ପାଣ୍ଡର ବର୍ଣ୍ଣ ପିଲାଟି ଯେ ଜନ୍ମ କଲା, ତେଣୁ ପଣ୍ଡୁ ବୋଲି ତାହାର ହେ ହୋଇଲା ନାମ। ପୁଣି ସତ୍ୟବତୀ ବଡ଼ ବୋହୂଟାକୁ ଯେ ଡାକିଣ, ଆଲୋ ସମବଂଶରେ ବଡ଼ ବୋହୂ ଅଟୁ ଆଲୋ ତୁହି, ଅନ୍ଧ ପିଲାଟାକୁ ଜନ୍ମ କରିଲୁ ତହିଁ। ଆଲୋ ରାଜ୍ୟରେ ଅକାର୍ଯ୍ୟ ସେ କିଲୋ ରାଜା ହୋଇବ, ଅନ୍ଧଟା ହୋଇ କିଲୋ ରାଜ୍ୟକୁ ପାଳିବ। ପୁଣି ଦ୍ୱିତୀୟ ଥର ଯାଇ ଆଲୋ ସେବା ତୁ କର, ଗୁଣବାନ ସନ୍ତାନଟିଏ ଜନମ ତୁ କର। ଆଲୋ ରାଜ୍ୟରେ ରାଜା ହୋଇ ପଞ୍ଚ କଟକ ପାଳିବ, ଭଲ ଥିଲା ସିନା ଦେଖ ଲୋ ରାଜା ହୋଇବ। ସତ୍ୟବତୀ କଣ କଲେ? ବଡ ବୋଉଟା କହିଲେ, ହଇଲୋ ମା, ତୁ ତ ଆଖି ବୁଜିଦେଲୁ, ଅନ୍ଧ ପିଲାଟି ଜନ୍ମ କଲୁ, ସିଏ ତ ପାଣ୍ଡରବର୍ଣ୍ଣ ପିଲାଟି ଜନ୍ମ କଲା, ତୁ ବଡ ବୋହୂ, ତୋ ପୁଅ ଆଗା ରାଜା ହେବା କଥା, ଅନ୍ଧଟା କେବେ ରାଜା ହେଇପାରିବ କି?
ଜନ୍ମ କଲୁ, ହବା କଥା।
ଯା ଆଉ ଥରେ ଦ୍ୱିତୀୟ ଥର ଯା ସେବା କରେ। ଲାଜରେ ଦେଖ ଅମ୍ବିକା ଯାଇ ନ ପାରିଲେ, ଦାସୀଟାକୁ ନିଜର ପାଖକୁ ଡାକିଲେ, ଶାଢୀ ଅଳଙ୍କାର ଦେଖ ତାହାକୁ ଦେଇ ମଣ୍ଡଣୀ କରି ତାକୁ ଦେଲେ ପଠାଇ। ଏ ବଡ ବୋହୂ ବୋଲି ବ୍ୟାସ ଯେ ଜାଣିଲେ, ଦାସୀ ସହିତ ଦେଖ ସେ ଶୃଙ୍ଗାର କଲେ। ତାହାଙ୍କ ଗର୍ଭରୁ ପୁଅଟିଏ ଜାତ, ବିଦୁର ଗର୍ଭରୁ ଗୋଟେ ପିଲାଟି, ସିଏ ହେଲା ବିଦୁର। ଏ ଯୋଉ ତିନି ଜଣ ଜନ୍ମ ହେଇଥିଲେ ସତ, କିନ୍ତୁ ଦାସୀ ପୁତ୍ର ହେଲେ ବିଦୁର। ବଡ ବୋହୂର ଅମ୍ବିକା ଗର୍ଭରୁ ଜନ୍ମ ହେଲେ ଧୃତରାଷ୍ଟ୍ର, ସାନ ବୋହୂ ଅମ୍ବାଳିକା ଗର୍ଭରୁ ଜନ୍ମ ହେଲେ ପଣ୍ଡୁ। ହେଲେ ପଣ୍ଡୁଙ୍କର ପାଞ୍ଚଟା ପୁଅ, ଧୃତରାଷ୍ଟ୍ରଙ୍କର 100 ପୁଅ। ଆରେ କୂଟ କପଟ ଅସତ୍ୟରେ ସେ କୁରୁ ବଂଶ, ଧୃତରାଷ୍ଟ୍ରଙ୍କର ପୁଅ ଯାଆନ୍ତି ଅବଶ୍ୟ। ଏ ଯୋଉ ଦୁର୍ଯ୍ୟୋଧନ ଦୁଶାସନ ଏ 100ଟି ଭାଇ ଶକୁନି ବୁଦ୍ଧିରେ ପରିଚାଳିତ ହୋଇ, ଆରେ କପଟ କରି ପାଣ୍ଡବଙ୍କୁ ମାରିବା ପାଇଁ ବହୁତ ପ୍ରକାର କଳ୍ପନା କରିଲେ। ସେହି ଯୋଉ ଘରେ ଏକ ଦେଖ ନିର୍ମାଣ କଲେ, ଯଉ ସଦଳ ଓଷକୁ ମିଶାଇଲେ, ଯୋଉ ଘର ଛଣପଟେ ନିର୍ମାଣ କରିଣ, ପଞ୍ଚ ପାଣ୍ଡବକୁ ଡାକିଲା ଦୁର୍ଯ୍ୟୋଧନ। ଆଉ ପଞ୍ଚ ପାଣ୍ଡବ କୁନ୍ତି ମାକୁ ଯେ ନେଇ ଯୋଉ ଘର ଭିତରେ ଦେଲା ରଖାଇ, ପୁରଚନ ପଣ୍ଡାକୁ ପଠାଇ ନିଆଁ ଲଗାଇ ପଞ୍ଚ ପାଣ୍ଡବଙ୍କୁ ମାରି ବୋଲି ଯେ ଭାବଇ। ଭାବିଲା ଥିଲେ ସିନା ଭାଇ ଭାଗ ନେବେ, ବାଉଁଶ ନଥିବ କି ବଇଁଶୀ ବାଜିବନି, ବାଉଁଶ ଥିଲେ ସିନା ବଇଁଶୀଟା ବାଜିବ। ମୂଳରୁ ପାଞ୍ଚ ଜଣ ଯାକୁ ମାରିଦେବି, ଏ କଣ୍ଟକ ନଥିବ, ପଞ୍ଚକଟକ ମୁଁ ନିଜେ ଭୋଗ କରିବି। ଏତିକି ଦୁର୍ଯ୍ୟୋଧନ ବିଚାର କଲା। ଯୋଉ ଛଣ ପଟରେ ଏକ ଗୃହ ତୋଳିଲା, ଯୋଉ ସଦଳସରେ ଗୋଟେ ଘର ତିଆରି କଲା। ସେ କାନ୍ଥ ବାଡ଼ ସୁନ୍ଦର କରି ନିର୍ମାଣ ଦେଲା, କିନ୍ତୁ ତା ଭିତରେ ଅଛି ଯୋଉ ସଦଳ, ରହିବ କି ବାବୁ? ନିଆଁ ଲଗେଇଲେ ରହିବ କି ଯୋଉ ଘର? ଏ ଯୋଉ ପଞ୍ଚ ପାଣ୍ଡବଙ୍କୁ ସେଥିରେ ରଖାଇ ମାରିବି ବୋଲି ଦୁର୍ଯ୍ୟୋଧନ ଭାବଇ। ଆରେ କଥାରେ ଅଛି ବାବୁ, ଯାହାକୁ ରଖିବେ ଅନନ୍ତ କି କରିପାରେ?
ଆଚ୍ଛା ଆଚ୍ଛା, ବଳବନ୍ତ
ଆରେ ଭଗବାନ ଯାହାକୁ ସାହାଯ୍ୟ ଅଛନ୍ତି, ଦୁର୍ଯ୍ୟୋଧନ ଦେଖ ତାକୁ କି କରିବଟି। ଆରେ ଅନ୍ତର୍ଯାମୀ ଅନ୍ତର କଥା ଜାଣିଲେ, ବିଦୁର ନିକଟକୁ ଖବର ପଠାଇଲେ। ଆରେ କୁରୁ ଘର ଖାଇଲେ ପାଣ୍ଡବଙ୍କ ଚିନ୍ତା ବିଦୁରର ଯେ ଅଟଇ ସର୍ବଦା। ତେଣୁ କଥାରେ ପଡ଼ିଲେ କହୁନାହାନ୍ତି, ଅବ କୁରୁ ଘର ଖାଉଛୁ, ପାଣ୍ଡବ ଘର ଚିନ୍ତା କରୁଛୁ ନା ନାଇଁ?
ଚିନ୍ତା କରୁଛି କିରେ ବୋ?
କଥା ବୋଲେ ଏଥିପାଇଁ କହୁଛନ୍ତି,
କୌରବର ଖାଇକି ପାଣ୍ଡବର ଚିନ୍ତା କରୁଛୁ? କେନ୍ତା ହେଇଛି ରେ?
କୌରବର ଖାଉଛୁ, ପାଣ୍ଡବର ଚିନ୍ତା କରୁଛୁ। ହେଲେ ବିଦୁର କୌରବରେ ସିନା ଖାଇବାର, କିନ୍ତୁ ସବୁବେଳେ ପାଣ୍ଡବଙ୍କ ଚିନ୍ତା ବିଦୁରକୁ ଥିବାର।
କରିବାର
କାହିଁକି ନା ସେ ଧର୍ମ ପୁରୁଷ, ସବୁବେଳେ ସେ ଧର୍ମ ସପକ୍ଷରେ ଥାନ୍ତି।
ଧର୍ମ ପୁରୁଷ। ଆଚ୍ଛା ଆଚ୍ଛା,
ଏ ଅନ୍ୟାୟ ଅତ୍ୟାଚାର ସହି ନ ପାରିଲେ, ଏ ଯୋଉ ଘରେ ପୋଡ଼ି ମାରିବା କଥା ବିଦୁର ଜାଣିଲେ, କିପରି ବଞ୍ଚାଇବି ବୋଲି ଭାବିଣ ରାତ୍ରରେ ବୁଲୁଛନ୍ତି ବିଦୁର ଜାଣ। ଆରେ ଯିବା ବେଳରେ ଖଲିଆ ଗଉଡ଼, ଆରେ ଯିବା ବେଳରେ ରେ ସେ ଖଲ୍ୟକାର ଖଣତି ଧରି ବସି ଅଛି ବୃକ୍ଷ ମୂଳର।
ଠିକ
ବୃକ୍ଷଟାକୁ ବାବୁ ଖଣତିରେ ଖୋଳଇ ମହୁ କାଢିବା ପାଇଁ ବସିଛି ସେହି।
ଠିକ
କୃଷ୍ଣଙ୍କର ପୁଅ ସେ ତ ଖଲ୍ୟକାର। କୃଷ୍ଣଙ୍କର ପୁଅ ହଉଛନ୍ତି ଖଲ୍ୟକାର।
ଖଲ୍ୟକାର
ଦାସୀ ଗର୍ଭରୁ ଦୂତି, ଦୂତିକା ଗର୍ଭରୁ ଖଲ୍ୟକାର ଜନ୍ମ। ରାଧାଙ୍କର ଯୋଉ ଗୋଟେ ସଖୀ ଥିଲା ଦୂତି, ଦୂତିଙ୍କର ପୁଅ ହଉଛନ୍ତି, ମହାଭାରତରେ ଲେଖା ହେଇଛି, ଦୂତି ଗର୍ଭରୁ ଜନ୍ମ ହଉଛି ଖନିକାର। ଖନିକାର ବା ଆମେ ଖଲ୍ୟକାର ବୋଲି ତାଙ୍କୁ କହୁଛୁ, ଯୋଉଟା ଏନାଦ୍ରି ଯାତ୍ରା, ଯୋଉ ମୁଣ୍ଡପତା ଯାତ୍ରା।
ଏନାଦିରି।
ହେଲେ ପଚାରିଛୁ ଖଲିଆ ଗୌଡ଼ କି କର୍ମ କଲା?
ହଁ,
ଆରେ ମୂର୍ଖ ପିଲା, ତାକୁ ତ ଖନିକାର ହେଇତ ମୁଣ୍ଡପତା ଜାତି, ତାକୁ ଗୌଡ଼ ବୋଲି କାହିଁକି କହିବା?
କାହିଁକି କହିବା?
ଆରେ କୃଷ୍ଣଙ୍କ ଗୌଡ଼ ଘରେ ଯେ ରହିଥିଲେ, କୃଷ୍ଣ ଗୌଡ଼ ବୋଲି ଜାଣନ୍ତି ସଂସାରେ।
ଠିକ
ତେଣୁ କୃଷ୍ଣଙ୍କର ପୁତ୍ର ବାବୁ ଅଟଇ ସେହି, ତେଣୁ ବାପାର ପରିଚୟରେ ଖଲିଆ ଗୌଡ଼ ହୋଇ।
ହଇ ହଇ
ଖଲିଆ ଗୌଡ଼ରେ କି କର୍ମ କଲା? ଠେଙ୍ଗା ଧରିଣ ଗାଈ ଗୋଠକୁ ଗଲା।
ଗୋଲା
ଆରେ ଗାଈ ଗୋଠ ଦେଖ ସେ ତ ମହୁ ଭରା, ମହୁ କାଢିବାକୁ ବାବୁରେ ଗଲା ତ ପରା। ଆରେ ଗାଈ ଗୋରୁ ସବୁ ଦେଲା ଘଉଡ଼ାଇ, ଗୁହାଳଟାକୁ ଦେଖ ବସିଲା ଦୁହିଁ। ବୋଲେ ନିଆଁ ମାରିକି କଣ କରୁଛି? ଗାଈ ଗୋରୁ ଘଉଡ଼େଇ ଦଉଛି। ଗାଈ ଗୋରୁ ହେଲା କୋଉ ଜାଗା? ଯୋଉ ମହୁମାଛି ଜାଗା ଥିଲେ, ନିଆଁ ମାରିଲା ସବୁ ଜାଗା ମହୁମାଛି ସବୁ ଜାଗା। ଗୁହାଳ ହେଲା କୋଉଟା? ମହୁ ଘରଟା ହେଲା ଗୁହାଳ। ଗୁହାଳ ହେଲା କୋଉଟା? ମହୁ ଘର। ଗାଈ ଗୋରୁ ସବୁ ଦେଲା ଘୋଡ଼ାଇ, ନିଆଁ ମାରିକି ଯେତିକି ଯୋଉ ମହୁମାଛି ଥିଲା ସବୁ ଜାଗାକୁ ଘଉଡ଼େଇ ଦେଲା ନା ନାହିଁ?
ଘୋଡ଼େଇ ଦେଲା,
ଗୁହାଳଟାକୁ ବସିକିରି ଦୁହିଁଲା। ଗୁହାଳ ହଉଛି କୋଉଟା?
ମହୁ ତାଟିଟା।
ଘରଟା ମହୁ ତାଟିଟା। ମହୁ ତାଟିଟାକୁ ବସିକିରି ସବୁ ଚିପୁଡ଼ିକିରି ଦୁହିଁକିରି ବାହାର କଲା। କଣ ମହୁ?
ତାକୁ ନେଇକିରି ବଜାରରେ ବିକ୍ରି କଲା, ତାକୁ ନେଇକିରି ବଜାରରେ ବିକ୍ରି କଲା ନା ନାହିଁ, ସେ ଧନରେ ଆଣିକିରି ପରିବାର ପୋଷୁଛି। କିନ୍ତୁ ପ୍ରଶ୍ନକୁ ପଚାରିବା ବୋଲେ ଇଆଡ଼େ ଗୁହାଳ କିଏ ଦୋଇବ କିଏ, କେବେ କିଏ ଖୋଜିବ? ୟା କଥା ହେଲା ଠେସ ଆଉ କଣ। ଏଣୁ ଆରେ ସେ ଖଲ୍ୟକାରକୁ ବିଦୁର ଡାକିଲେ, ଆରେ ଯୋଉ ଘରୁ ଗଙ୍ଗା ନଦୀକୁ ବାଟ ବିବର ଖୋଳିବୁ ବୋଇଲେ, କେତେ ଧନ ନବୁ ଆଜି କହରେ ତୁହି, ଯୋଉ ଘରୁ ବିବର ଦେବୁ ଫିଟାଇ। କହିଲେ ଯୋଉ ଘରୁ ଗୋଟେ ବିବର ଦେଖିଲେ ଖଣତି ମାଟିରେ ଯଦି ଗଛ ଖୋଳି ଦଉଛି, ପଥର ଖୋଳି ଦଉଛି, ତାହେଲେ ପୃଥିବୀଟା ମଧ୍ୟ ଖୋଳିବା ପାଇଁ ତାକୁ କିଛି ବଡ କଥା ତାକୁ କହିଲେ ଯେତିକି ତୁ ଏଠି ଖୋଳି ଖୋଳି ନବୁ।
ନାହିଁ। ନବୁ।
ଗୋଟେ ଗନ୍ଧର୍ବ ଥିଲା ବିଶ୍ୱାବସୁ ଗନ୍ଧର୍ବ। ବିଶ୍ୱାବସୁ ଗନ୍ଧର୍ବ କହିଲେ ସେ ଯେତିକି ଖୋଳିବ ସବୁ ଜାଗା ତୁ ପ୍ରଚଣ୍ଡ, ତା ନା ପ୍ରଚଣ୍ଡ ଗନ୍ଧର୍ବ ବୋଲି। ସେ ଯେତେ ଖୋଳୁଥିବ ସେ ମାଟି ଯାକ ତୁ ଇଏ ଟ୍ରକ ଲଗେଇଲେ ସେ ମାଟି ଖୋଳିବ କୋଉଠୁ, ଖାଇବ କି ନା ପଛେ ପଛେ ଯାଉଥିବ, ସେ ଯେତିକି ଖୋଳୁଥିବ ସବୁ ଜାଗା ମାଟି ତୁ ଭକ୍ଷଣ କରୁଥିବୁ। ଏଣେ ଦେଖିଲେ ନଦୀ କୂଳରେ ଧୀବର ଜଗିଛି, ତାହାକୁ ଯାଇରେ ବିଦୁର କହନ୍ତି, ଆରେ ଦିନରେ ମାରିବୁ ରାତିରେ କାଢିବୁ, କେତେ ପଇସା ଏବେ ତୁ କହ ନବୁ। ବିଦୁର କହିଲେ ତୁ ଦିନରେ ମାରିବୁ ରାତିରେ କାଢିବୁ, କେତେ ପଇସା ନବୁ କହ।
କାଢିବୁ,
କାହାକୁ କହିଲେ? ଧୀବର। ସିଏ ଡଙ୍ଗାଟା ଧରିକି ବସିଛି, ଦିନ ଯାକ ପାଣି ଭିତରେ ମାରିକି ରଖିଥିବୁ, ବାହାରେ ଦେଖେଇବୁନି ଡଙ୍ଗାଟା। ଦିନରେ ମାରିବୁ ରାତିରେ କାଢିବୁ।
କାଢିବୁ,
ରାତିରେ ଏକା ଡଙ୍ଗାଟା ରଖୁଥିବୁ, ଦିନ ଯାକ ପାଣି ଭିତରେ ମାରିକି ରଖିଥିବୁ, ବୁଡେଇକି ରଖିଥିବୁ, ରାତ୍ର ହେଲେ ଡଙ୍ଗାଟା କାଢୁଥିବୁ। ଯୋଉ ଦିନ ପାଣ୍ଡବ ମାନେ ଆସିବେ ତାଙ୍କୁ ଡଙ୍ଗାରେ ପାରି କରିବୁ ଗଙ୍ଗା ନଦୀଟା, କେତେ ପଇସା ନବୁ ଯାହା ଧନ ତତେ ଦେବି।
କହ,
ଆରେ ବିଦୁରଙ୍କ ଦୟାରେ ପାଣ୍ଡବ ଯେ ଗଲେ, ଆରେ ଗଙ୍ଗା ନଦୀ ପାର ହୋଇ ଯାଇ ପହଞ୍ଚିଲେ। ଲାଖ ବିନ୍ଧି ଦେଖ ଦ୍ରୌପଦ କୁମାରୀ, ପାଞ୍ଚ ଭାଇ ବାବୁ ଆଣିଲେ ଧରି, ମାଙ୍କ କଥାରେ ପାଞ୍ଚ ଭାଇ ଗଲେ, ଦ୍ରୌପଦୀକୁ ବାବୁ ବିବାହ ହୋଇଲେ। ମାନଙ୍କର ପ୍ରଶ୍ନ ଆସିଥିଲା ଯୁଗ କେତେ ପ୍ରକାର?
କେତେ ପ୍ରକାର?
ବସ କହୁଛି ଶୁଣ। ଯୁଗ ହଉଛି ପାଞ୍ଚ।
କିପରି ପାଞ୍ଚ ଯୁଗ କହ?
ଦେଖ, ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା।
ଥିଲା।
ଗଣ ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା।
ଆଚ୍ଛା ଆଚ୍ଛା।
ତାହାଠାରୁ ସତ୍ୟ ଯୁଗ ଜନ୍ମ ହୋଇଲା।
ଜନ୍ମ ହୋଇଲା।
ସତ୍ୟ ଯୁଗ ଠାରୁ ତ୍ରେତୟା ଯୁଗ ହୋଇଛି ଉତ୍ପତ୍ତି।
ଉତ୍ପତ୍ତି।
ମନ ଦେଇ ଶୁଣ ତୁମ୍ଭେ ବିଚିତ୍ରଙ୍ଗ ତ୍ରେତୟା ଠାରୁ ଦ୍ୱାପର ଯୁଗ ହୋଇଛି ଜନ୍ମ।
ନାତି। ଆଚ୍ଛା ଆଚ୍ଛା।
ଏ କଳି ଯୁଗେ ଏହି ଦେହ
ହୋଇଲା କଲିନ।
କଳିଯୁଗେ ଏହି ଦେହ ହୋଇଲା
ଆଜ୍ଞା।
ପରୀକ୍ଷିତ।
ଆପଣ କହିଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଚ୍ଛା।
ଚାରି ଯୁଗ।
ଚାରି ଯୁଗ।
ମୁଁ କହୁଛି ପାଞ୍ଚ ଯୁଗ।
ପାଞ୍ଚ ଯୁଗ।
ପ୍ରଥମ ହେଲା ଅନନ୍ତ ଯୁଗ।
ଅନନ୍ତ ଯୁଗ।
ତାପରେ ହେଲା ସତ୍ୟ ଯୁଗ।
ସତ୍ୟ ଯୁଗ।
ତାପରେ ହେଲା ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ତାପରେ ହେଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ତାପରେ ହେଲା କଳି ଯୁଗ।
କଳି ଯୁଗ।
ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହେଲେ ମାମୁଁ, ଅନନ୍ତ ଯୁଗ କେବେ ଥିଲା?
ପାଞ୍ଚ ଯୁଗ।
କେବେ?
ଓହୋ, କୋ ସମୟଟା ଅନନ୍ତ ଯୁଗ
ଆମେ
ଯୁଗ ଥିଲା।
ଓ ନହେଲେ ବିଶ୍ୱାସ ଆସିବ କହିବି ଅନନ୍ତ ଯୁଗଟା କେବେ ଥିଲା।
ନା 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 ନା।
ଦେଖ, ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା। ଅନନ୍ତ ଯୁଗ ବୋଲି ଯୋଉ ଯୁଗ ଏକ ଥିଲା, ସେ ଯୁଗରେ ବୀର ଦେଖ କିଏ ସେ ନଥିଲା।
କିଏ ସେ ନଥିଲା।
ନିରାକାର ବଟପୁଟେ କରିଲେ ଶୟନ, ମନ ମଧ୍ୟରେ ଏକ ପ୍ରଭୁ ଭାବିଲେ ଏକ ଜାଣ, ସୃଷ୍ଟି ଗୋଟିଏ ଏକ ଆମ୍ଭେ କରିବା ଭିଆଣ, ନାଭିରୁ ଯେ ପଦ୍ମ ଏକ ଜାତ କଲେ ଜାଣ, ସେହି ପଦ୍ମରୁ ଯେ ବ୍ରହ୍ମା ଜନ୍ମ ହୋଇଲେ, ସୃଷ୍ଟି ସର୍ଜିବାକୁ ବ୍ରହ୍ମାଙ୍କୁ ଆଦେଶ ଯେ ଦେଲେ। ଯୋ କାଳେ ନଥିଲା ପବନ, ନଥିଲା ଚନ୍ଦ୍ର ସୂର୍ଯ୍ୟ ଜାଣ, ଗ୍ରହଗଣ ଯେ କିଛି ନାହିଁ, ଏସବୁ ଶୂନ୍ୟ ଥିଲା ହୋଇ।
ହୋଇ।
ଅନନ୍ତ ଯୁଗ ବୋଲି ଯେ ଅନ୍ତ ତାର ନାହିଁ, ଏଣୁଟି ଅନନ୍ତ ଯୁଗ
ତାହାକୁ ଯେ କହି।
ଆଜ୍ଞା।
ପରୀକ୍ଷିତ।
ଅନନ୍ତ ଯୁଗ ଯୋ ସମୟରେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ତାରା, ପବନ ଏସବୁ କିଛି ନଥିଲା।
କିଛି ନଥିଲା।
ପୃଥିବୀ ହୋଇଥିଲା ଶୂନ୍ୟ, କେହି ହେ ନଥିଲେ ଅନନ୍ତ ଯୁଗ ବୋଲେ ଯେ ଅନ୍ତ ତାର ନାହିଁ।
ଅର୍ଜୁନ। ନାହିଁ।
ଅନ୍ତ ବୋଲେ ପୃଥିବୀ ମଧ୍ୟ ନଥିଲା।
ନଥିଲା।
ଏ ସଂସାରର ଅନ୍ତ ହଉଛି ପୃଥିବୀ।
ପୃଥିବୀ।
ସେ ସମୟରେ ପୃଥିବୀ ମଧ୍ୟ ନଥିଲା।
ନଥିଲା।
ସେ ସମୟଟା ହଉଛି ଅନନ୍ତ ଯୁଗ।
ଯୁଗ।
ଆଚ୍ଛା ଆଚ୍ଛା।
ସେ ସମୟଟା ହଉଛି ଅନନ୍ତ ଯୁଗ।
ଆଚ୍ଛା।
ତାପରେ ପୃଥିବୀଟା ଆସିଲା କୋଉଠୁ?
ଆସିଲା କୋଉଠୁ?
ଜଳ ଆସିଲା କୋଉଠୁ?
କୋଉଠୁ?
ଏ ପୃଥିବୀ କେମିତି ସର୍ଜନା ହେଲା?
ସର୍ଜନା ହେଲା।
ଆଜ୍ଞା, ସୃଷ୍ଟି ସର୍ଜନା ବିଷୟ। ତ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅର୍ଜୁନ।
ଅର୍ଜୁନ।
କିଏ ତ ନଥିଲା।
ଏ ପୃଥିବୀ ଆସିଲା କୋଉଠୁ?
କୋଉଠୁ?
ଜଳ ଆସିଲା କୋଉଠୁ?
ଆଚ୍ଛା ଆଚ୍ଛା।
ଏ ସୃଷ୍ଟି କେମିତି ସର୍ଜନା ହେଲା?
ହେଲା।
ଆହୁରି ଶୁଣ ହେ କିରୀଟି ପୁଛିଲ ଯାହା, ଶୁଣ ହେ କିରୀଟି ପୁଛିଲ ଯାହା, ବୁଝାଇ ଆଗରେ କହୁଛି ତାହା।
ଯାହା, ଯାହା, ତାହା।
ଯେତେବେଳେ ମହାପ୍ରଳୟ ହେଲା, ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ,
ଆଚ୍ଛା ଆଚ୍ଛା। ଶବ୍ଦ, ନାଦ, ବିନ୍ଦୁ ଜନମ ହେ ଅର୍ଜୁନ,
ନମ ହେ ଅର୍ଜୁନ,
ନାଦରୁ ବିନ୍ଦୁ।
ନାଦରୁ ବିନ୍ଦୁ ଜନମ।
ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ଶୂନ୍ୟ ଥିଲା ପୃଥିବୀ, ହୋଇଥିଲା ଶୂନ୍ୟ, କେହି ନଥିଲେ ଅର୍ଜୁନ।
ଅର୍ଜୁନ।
ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ।
ଶବ୍ଦ, ନାଦ, ବିନ୍ଦୁ।
ଆଜ୍ଞା ଢଳ ଢଳ ହୋଇ ବିନ୍ଦୁରୁ ଜଳ ଢାଳେ ଘୋଟିଲା ଅଖଣ୍ଡ ମଣ୍ଡଳ, ଢାଳେ ବଟପୁଟେ ଯାଇ ବିଶ୍ରାମିଲେ ଭାବଗ୍ରାହୀ, ଅଙ୍ଗୁଲକ୍ଷ୍ମୀ ଜାତ ହୋଇ ପାଦ ମଞ୍ଚାଳନ୍ତି ରହି, ସହସ୍ର ଯୋଗ ନିଦ୍ରାରେ ଯାଇ ହେ ଯୋଗ ନିଦ୍ରାରେ ସେ ଯାଇ।
ମଣ୍ଡଳ, ଭାବଗ୍ରାହୀ, ଯାଇ ହେ ବିବଛ, ଯୋଗ ନିଦ୍ରାରେ ଯାଇ।
ଯୋଗ ନିଦ୍ରାରେ ସେ ଯାଇ ହେ ବିବଛ, ଯୋଗ ନିଦ୍ରାରେ ସେ ଯାଇ।
ଆଜ୍ଞା
ରେଖକ,
ଯେତେବେଳେ ପୃଥିବୀ ଜଳମୟ ହେଲା, ଭଗବାନ ବିଷ୍ଣୁ
ଜଳମୟ ହେଲା, ଆଚ୍ଛା
ଆଚ୍ଛା ଆଚ୍ଛା।
ବଟପୁଟରେ ଶୟନ କରିଥିଲେ, ଅନନ୍ତ ନାଗ ଉପରେ ଶୟନ କଲେ, ଅଙ୍ଗରୁ ଲକ୍ଷ୍ମୀ ଜାତ ହେଇକିରି ପାଦ ମଞ୍ଚାଳୁଛନ୍ତି।
କରିଥିଲେ, ଶୟନ କରିଥିଲେ, ବଞ୍ଚାଳୁଛନ୍ତି।
ଆଜ୍ଞା ଅନନ୍ତଙ୍କ ଯହୁଁ ନିଦ୍ରା ଭାଙ୍ଗିଲା, ଅନନ୍ତଙ୍କ ଯହୁଁ ନିଦ୍ରା ଭାଙ୍ଗିଲା,
ଭାଙ୍ଗିଲା,
ହଁ,
ଅନ୍ତର୍ଗତେ ପ୍ରଭୁଙ୍କର ବିଚାର ହେଲା।
ବିଚାର ହେଲା,
ବେନି କର୍ଣ୍ଣୁ ବେନି ମଳି ମନ୍ଥିଣ, ପ୍ରଳୟ ଜଳେ ଦେଲେ ଭସାଇଣ, ଅସୁର ବେନି ଜନମ।
ନମ ହେ ଅର୍ଜୁନ,
ଅସୁର ବେନି ଜନମ, ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ।
ଭଗବାନ କଣ କଲେ? ଯେତେବେଳେ ନିଦ ଭାଙ୍ଗିଲା, ଦି କାନରୁ ଦିଟା ମଳି ମନ୍ଥିକିରି ବାହାର କଲେ।
ଆଚ୍ଛା ଆଚ୍ଛା।
ସେ ମଳି ଦିଟାକୁ ଏ ଯୋଉ ପ୍ରଳୟ ଜଳରେ ଭସେଇ ଦେଲେ ଆଜ୍ଞା।
ଭସାଇ ଦେଲେ।
ସେଇଥିରୁ ଦିଟା ଅସୁର ଜନ୍ମ ହେଲେ।
କିଏ କିଏ?
ତାଙ୍କର ନାଁ କଣ ଆଜ୍ଞା?
କଣ କଣ?
ଆଜ୍ଞା ମଧୁ କୈଠବ ଯେ ତାଙ୍କରି ନାମ।
ନାମ।
ଜଣଙ୍କ ନାଁ ହେଲା ମଧୁ, ଆଉ ଜଣଙ୍କ ନାଁ ହେଲା
କୈଠବ।
କୈଠବ।
କୈଠବ। ମଧୁ କୈଠବ ଯେ ତାଙ୍କରି ନାମ। ତାଙ୍କୁ ଦେଖି ବିଷ୍ଣୁ ବହିଲେ ତମ, କ୍ରୋଧେ ବେନି ଅସୁରକୁ ନାଶିଲେ, ମେଦାମେଦି କରି ମାଂସକୁ ନେଲେ, ପ୍ରଳୟ ଜଳେ ଦେଲେ ଭସାଇଣ। ଏଣୁ ମେଦିନୀ ଏହାର ନାମ।
ମେଦିନୀ ଆହାର ନାମ ହେ ବିବଛ, ମେଦିନୀ ଆହାର ନାମ
ମେଦିନୀ ଏହାର ନାମ, ମେଦିନୀ ଏହାର ନାମ, ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ।
ଏ ଯୋଉ ମଧୁ କୈଠବ ଅସୁରକୁ ମାରିଲେ, ମେଦ ବୋଲେ ମାଂସ, ମାଂସଟାକୁ ତାଙ୍କର ଗୁଳା କଲେ।
ମାଂସ, ଆଚ୍ଛା,
ଗୁଳା କରି କଣ କଲେ? ପାଣିରେ ଭସେଇ ଦେଲେ।
ହଁ, ଟଳମଳ ହେଲା।
ଟଳମଳ ହେଲା। ହବ କେମିତି? ଜାନୁ ଦେଶରୁ 8ଟା ଲୋମ ଉପାରିଲେ, ଅଷ୍ଟଗିରି ପର୍ବତ କରି ତାକୁ 8 ଦିଗରେ ଥୋଇଲେ ଆଜ୍ଞା।
ଲୋମ ଉପାରିଲେ, ଥୋଇଲେ,
ଅଷ୍ଟକୋଣରେ ଥୋଇଲେ ପୃଥିବୀର ଭାର ରକ୍ଷା କରିବା ପାଇଁ।
ହଁ, ମେଦିନୀ,
ତେଣୁ ତା ନାଁ ହେଲା ମେଦିନୀ। ମେଦରୁ ଜାତ ହେଇଥିବା ଯୋଗୁଁ ନାଁ ହେଲା ମେଦିନୀ।
ମେଦିନୀ।
ବୁଝିଲେ ଆଜ୍ଞା?
ହଁ,
ତାହାପରେ ସୃଷ୍ଟି ସର୍ଜନା କଲେ। ଏ ଯୋଉ ପୃଥିବୀ ଜାତ ହେଲା, ତାପରେ ଜୀବ ଜଗତ ସୃଷ୍ଟି ହେଲା।
ହଁ,
ହେଲା।
ତାହାପରେ ସୃଷ୍ଟି ସର୍ଜନା କଲେ।
କଲେ, ବସିଲେ,
ଆପେ ବ୍ରହ୍ମ ଲୋକେ ଉଚ୍ଚେ ବସିଲେ।
ହଁ,
ଭୂ ଭୁବଃ ସ୍ୱହ ମହ ଜନ ତପ ସତ୍ୟ। ଉପରକୁ ସପ୍ତ ସ୍ୱର୍ଗ ହେଲା, ଉପରକୁ 7, ତଳକୁ 7 ଆଜ୍ଞା।
ସତ ସ୍ୱର୍ଗ, 7 14।
ଭୂ ଭୁବଃ ମହ ଜନ ତପ ସତ୍ୟ, ସପ୍ତ ସ୍ୱର୍ଗ ରଚନା କଲେ।
ଆଚ୍ଛା,
ଅତଳ ସୁତଳ ବିତଳ ତଳାତଳ ରସାତଳ ମହାତଳ, ତାତଳେ ପାତାଳ
ମହାତଳ ପାତାଳ ପୁର ହେ ବିବଛ, ତାତଳେ
ପୁର ହେ ଅର୍ଜୁନ,
ତାତଳେ ପାତାଳ।
ପାତାଳ
ପୁର।
ଆଜ୍ଞା 14 ପୁର ବୋଲି ଆମେ କହୁଛେ।
ରେଖକ, 14 ପୁର,
14 ପୁର, ଉପରକୁ 7, ତଳକୁ 7,
ତଳେ 7,
ସାତ
ସପ୍ତ ସ୍ୱର୍ଗ, ସପ୍ତ ପାତାଳ।
ପାତାଳ।
ଭୂମଣ୍ଡଳ ଆମେ ଯୋଉଠି ଅଛି ମଧ୍ୟ ଭାଗରେ ଅଛି।
ମଧ୍ୟ ଭାଗ।
ଏଟା ହେଲା ଭୂ ବୋଲେ ଭୂମି। ଭୂ ଭୁବହ ସ୍ୱହ ମହ ଜନ ତପ ସତ୍ୟ।
ସତ୍ୟ।
ଉପରକୁ ସାତ, ତଳକୁ ସାତ, ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ
ସାତ। ପାତାଳ।
ସପ୍ତ ପାତାଳ ସପ୍ତ ସ୍ୱର୍ଗ।
ସ୍ୱର୍ଗ।
ଏମିତି 14 ପୁର ନିର୍ମାଣ ହେଲା।
ଆଚ୍ଛା।
ତାପରେ ସତ୍ୟ ତ୍ରେତୟା ଦ୍ୱାପର କଳି ସେଇଠୁ ଆରମ୍ଭ ହେଲା ଜୀବନ।
ଆଚ୍ଛା ଦ୍ୱାରକ୍ଷକ।
ଆଜ୍ଞା।
ସତ୍ୟ ଯୁଗ କେଉଁଦିନ ଉତ୍ପତ୍ତି ହେଲା?
କେବେ ଉତ୍ପତ୍ତି ହେଇଛି?
କେବେ ଉତ୍ପତ୍ତି ହେଇଛି?
ବସନ୍ତୁ ଆଜ୍ଞା, କହି ବଢିଆ ସୁନ୍ଦର ଜିନିଷ ଆଜ୍ଞା। କୋଉ ଯୁଗରେ କଣ ଥିଲା, ସତ୍ୟ ଯୁଗରେ କଣ ଥିଲା, ତ୍ରେତୟା ଯୁଗରେ କଣ ଥିଲା, ଦ୍ୱାପର ଯୁଗରେ କଣ ଥିଲା, ଏ ସବୁ ଅତି ସୁନ୍ଦର ବିଷୟ ଟିକେ ଶୁଣ ଆଜ୍ଞା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାର।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ଠିକ।
ସତ୍ୟ ଯୁଗେ ଭଗବାନ ଚାରି ଅବତାର, ମତ୍ସ୍ୟ କୂର୍ମ ବରାହ ନୃସିଂହ ଅବତାର।
ଅବତାର।
ସତ୍ୟ ଯୁଗ 17,28,000 ବରଷ।
17 ଲକ୍ଷ।
ସୁବର୍ଣ୍ଣ ପାତ୍ରେ ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟ ମାନଙ୍କର ହୋଇଥିଲା ଲକ୍ଷେ ବର୍ଷ ପରମାୟୁ। 21 ହାତ ମନୁଷ୍ୟ ବଢୁଥିଲେ ତହୁଁ। ସତ୍ୟ ଯୁଗେ ରହିଥିଲା ଚାରି ପାଦ ଧର୍ମ। ଋଗ୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର।
କିଏ ସେ, କିଏ ସେ?
ସତ୍ୟ ଯୁଗର ଯୋଉ ରଜାମାନେ କିଏ କିଏ ଥିଲେ?
କିଏ ସେ, କିଏ ସେ?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର। ବଳି ବେଣୁ ମାନଧାତା ପୁରୁରବା ଧୁନ୍ଦମାର କାର୍ତ୍ତବୀର୍ଯ୍ୟାର୍ଜୁନ ପୁଣି ଏହି ଷଡ଼ଜଣ ପୁଷ୍କର ତୀର୍ଥରେ ସର୍ବେ କରୁଥିଲେ ସ୍ନାନ। ବ୍ରହ୍ମାଙ୍କ ନାମକୁ
କରୁଥିଲେ ସ୍ମରଣ ହେ ବ୍ରହ୍ମାଙ୍କ ନାମକୁ। କରୁଥିଲେ ସ୍ମରଣ ହେ ବ୍ରହ୍ମାଙ୍କ ନାମକୁ, କରୁଥିଲେ ସ୍ମରଣ ହେ ବ୍ରହ୍ମାଙ୍କ ନାମକୁ।
ଆଜ୍ଞା।
ଦ୍ୱାରକ୍ଷକ।
ଇଏ ଗଲା ସତ୍ୟ ଯୁଗ କଥା।
ଆଚ୍ଛା।
ତାପରେ ଆସିଲା ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ତ୍ରେତୟା ଯୁଗଟା କେବେ ଉତ୍ପତ୍ତି?
କେବେ ଉତ୍ପତ୍ତି ହେଇଥିଲା?
ଆଜ୍ଞା, ଭାଦ୍ର ମାସ କୃଷ୍ଣ ପକ୍ଷ ନବମୀ ସୋମବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସୋମବାର ତ୍ରେତୟା ଯୁଗ ଉତ୍ପତ୍ତି ହେଲା ସେ ଦିନରେ। ତ୍ରେତୟାରେ ଭଗବାନ ତିନି ଅବତାର, ବାମନ ପରଶୁରାମ ଶ୍ରୀରାମ ଅବତାର। ତ୍ରେତୟା ଯୁଗ 12,96,000 ବରଷ।
96 କମିଗଲା।
ରୌପ୍ୟ ପାତ୍ରେ ଲୋକେ କରୁଥିଲେ ଗ୍ରାସ।
ଆଚ୍ଛା।
ମନୁଷ୍ୟ ମାନଙ୍କର ହୋଇଥିଲା 10,000 ବର୍ଷ ପରମାୟୁ।
10,000।
14 ହାତ ମନୁଷ୍ୟ ବଢୁଥିଲେ ତହୁଁ। ସତ୍ୟ ଯୁଗରେ ଥିଲା ମଣିଷର ଉଚ୍ଚତା 21 ହାତ, ତ୍ରେତୟା ଯୁଗରେ 7 ହାତ କମିଗଲା, ଆସିଲା 14 ହାତ। 14 ହାତ ମନୁଷ୍ୟ ବଢୁଥିଲେ ତହୁଁ। ତ୍ରେତୟା ଯୁଗରେ ରହିଥିଲା ତିନି ପାଦ ଧର୍ମ। ଯଜୁର୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ହେ ଶୁଣ।
କିଏ ସେ, କିଏ ସେ?
ତ୍ରେତୟା ଯୁଗରେ ଯୋଉ ରଜାମାନେ ରାଜୁତି କରିଥିଲେ।
ଆଚ୍ଛା, ଆଚ୍ଛା।
ରଜାମାନେ ଥିଲେ ତ୍ରେତୟା।
କୋଉ କୋଉ ରଜା?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ଶୁଣ। ଅନୁଧୀକ୍ଷ ସଗର ଅଂଶମଞ୍ଜ ଅଂଶୁମାନ ଦିଲୀପ ରଘୁ ପୁଣି ଅଜ ଦଶରଥ ରାମଚନ୍ଦ୍ର ସହିତରେ ପୁଣି ଲବକୁଶ। ଏହିପରି ଅଟନ୍ତି ତ୍ରେତୟା ଯୁଗ ରାଜାଙ୍କର ନାମ। ନୈମିଷା ତୀର୍ଥରେ ସର୍ବେ କରୁଥିଲେ ସ୍ନାନ। ରାମ ତାର୍କ ମନ୍ତ୍ର
କରୁଥିଲେ ସ୍ମରଣ ହେ ରାମ ତାର୍କ ମନ୍ତ୍ର। କରୁଥିଲେ ସ୍ମରଣ ହେ ରାମ ତାର୍କ ମନ୍ତ୍ର, କରୁଥିଲେ ସ୍ମରଣ ହେ ରାମ ତାର୍କ ମନ୍ତ୍ର।
ଆଜ୍ଞା।
ଦ୍ୱାରକ୍ଷକ।
ଇଏ ଗଲା ତ୍ରେତୟା ଯୁଗ କଥା।
ତାହେଲେ ଦ୍ୱାପର ଯୁଗ କୋଉଦିନ ଉତ୍ପତ୍ତି ହେଲା?
ତାପରେ ଆସିଲା କି ଦ୍ୱାପର।
ଦ୍ୱାପର ଯୁଗ।
ଦ୍ୱାପର ଯୁଗଟା କେବେ ଉତ୍ପତ୍ତି?
କେବେ?
ଆଜ୍ଞା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଗୁରୁବାର ଦ୍ୱାପର ଯୁଗ ଉତ୍ପତ୍ତି ହେଲା ସେ ଦିନରେ। ଦ୍ୱାପରରେ ଭଗବାନ ଦୁଇ ଅବତାର, ବଳରାମ ବୁଦ୍ଧଦେବ ଏହି ପରକାର। ଦ୍ୱାପର ଯୁଗ 8,64,000 ବରଷ।
ବର୍ଷ।
ତମ୍ବା ପାତ୍ରେ ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟ ମାନଙ୍କର ହୋଇଥିଲା 1000 ବର୍ଷ ପରମାୟୁ।
ଆଚ୍ଛା।
7 ହାତ ମନୁଷ୍ୟ ବଢୁଥିଲେ ତହୁଁ। ସତ୍ୟ ଯୁଗରେ ଥିଲା 21 ହାତ।
21।
ତ୍ରେତୟାରେ 7 ହାତ କମିଲା, ହେଲା 14 ହାତ।
14 ହାତ।
ଦ୍ୱାପର ଯୁଗରେ ତାର ଅଧା,
7 ହାତ।
ମଣିଷର ଉଚ୍ଚତା ହେଇଗଲା 7 ହାତ।
7।
7 ହାତ ମନୁଷ୍ୟ ବଢୁଥିଲେ ତହୁଁ। ଦ୍ୱାପର ଯୁଗରେ ରହିଥିଲା ଦୁଇ ପାଦ ଧର୍ମ।
କଣ?
ଶ୍ୟାମ ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ।
ଆଚ୍ଛା।
ସେ ଯୁଗ ରାଜାଙ୍କ ନାମ କହୁଅଛି ବୁଝ।
କିଏ?
ଦ୍ୱାପର ଯୁଗରେ ଯୋଉ ରଜାମାନେ କିଏ କିଏ ଥିଲେ?
କିଏ ସେ, କିଏ ସେ?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୁଝ। ଶାଲ୍ୱ ବିରାଟ ହରି ଧ୍ୱଜ କଂସ ଧ୍ୱଜ ବବ୍ରୁବାହ ରୂପ ଗଦ୍ମ ପୁଣି ଦୁର୍ଯ୍ୟୋଧନ ଯୁଧିଷ୍ଠିର ସହିତରେ ଏହିପରି ଜାଣ। ଏହିପରି ଅଟେ ଦ୍ୱାପର ଯୁଗ ରାଜାଙ୍କର ନାମ।
ନାମ।
କୁରୁକ୍ଷେତ୍ରେ ସର୍ବେ ଯାଇ କରୁଥିଲେ ସ୍ନାନ।
ଆଚ୍ଛା।
ବାସୁଦେବ ମନ୍ତ୍ର
କରୁଥିଲେ ସ୍ମରଣ ହେ ବାସୁଦେବ ମନ୍ତ୍ର। କରୁଥିଲେ ସ୍ମରଣ ହେ ବାସୁଦେବ ମନ୍ତ୍ର, କରୁଥିଲେ ସ୍ମରଣ ହେ ବାସୁଦେବ ମନ୍ତ୍ର।
ଆଜ୍ଞା।
ଦୂତ।
ଇଏ ଗଲା ଦ୍ୱାପର ଯୁଗ କଥା।
ତାହେଲେ କଳିଯୁଗ କୋଉଦିନ ଉତ୍ପତ୍ତି ହେଲା?
ବର୍ତ୍ତମାନ କଳିଯୁଗ କଥାଟା ଶୁଣ ମା, ଯୋଉଟା ଆମେ ଭୋଗ କରୁଛେ ବର୍ତ୍ତମାନ, ଆମେ କଳିଯୁଗ ଏବେ ଚାଲିଛି।
କଳି ଚାଲିଛି।
ଏ କଳିଯୁଗଟା କେବେ ସୃଷ୍ଟି ହେଇଥିଲା?
ସୃଷ୍ଟି ହେଇଛି।
କେବେ ଉତ୍ପତ୍ତି ହେଇଥିଲା ଆଜ୍ଞା? ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାର, ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାର।
ଆଚ୍ଛା।
କଳିଯୁଗ ଉତ୍ପତ୍ତି ହେଲା ସେ ଦିନରେ। କଳିଯୁଗେ ଭଗବାନ ଏକ ଅବତାର।
ଏକ ଅବତାର।
କଳ୍କି ଅବତାରେ ପ୍ରଭୁ କରିବେ ସଂହାର।
ଆଚ୍ଛା।
ଆହୁରି କଳ୍କି ଅବତାର ହେଇନି।
ହେଇନି।
ବର୍ତ୍ତମାନ ଚାଲିଛି ନବମ ଅବତାର। ଜଗନ୍ନାଥଙ୍କର ହଉଛି ବୁଦ୍ଧ ଅବତାର। ଏବେ ବର୍ତ୍ତମାନ ଯୋଉ ଜଗନ୍ନାଥଙ୍କର ହଉଛି ଏବେ ବୁଦ୍ଧ ଅବତାର।
ନିଶ୍ଚୟ।
ଦଶମ ଅବତାର ଆହୁରି ହେଇନି। ଯୋଉଦିନ କଳ୍କି ମହାପ୍ରଭୁ 12 ହାତ ଖଣ୍ଡା ଧରିବେ, ସେଦିନ ପାପି ବିନାଶ ହେବେ। କେବଳ ବିହନ କିଛି ବଛା ହେଇକିରି ରହିବେ। ଯୋଉଦିନ ଭଗବାନ ପୁରୀ ଛାଡ଼ିକିରି ଛତିଆରେ ଯାଇକିରି ରହିବେ ଆଜ୍ଞା।
ଆଚ୍ଛା।
ବର୍ତ୍ତମାନ ତାର ସ୍ଥାନ ନିର୍ମାଣ ହେଇସାରିଲାଣି, ଆଉ ଅଳ୍ପ ଦିନ ଅଛି ଆଜ୍ଞା। ମାଳିକା ବଚନ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଯାହା କହିଥିଲେ, ଆମେ ସବୁ ଯାକ ତ ଏଠି ଏବେ ଭୋଗ କଲେ। ଅଜଣା ରୋଗ ଆସିବ, ବୈଦ୍ୟ ମଧ୍ୟ ଚିହ୍ନି ପାରିବନି। ହେଇଠି ଏବେ ଦେଖନ୍ତୁ ଏବେ ନା ନାହିଁ, ଆଜି ତୁର୍କୀରେ ଯୋଉ ଭୂମିକମ୍ପରେ 50,000 ଲୋକ ଆଜି ମରିଲେଣି। ବର୍ତ୍ତମାନ କେତେ ଖବରକାଗଜ ଟିଭିରେ ଆମେ ଏବେ ଦେଖୁଛେ ଆଜ୍ଞା।
ନିଶ୍ଚୟ।
ବେଳୁ ବେଳ ଯୋଉ ପ୍ରକାର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଆଜ୍ଞା, ଗୋଟିଏ କଥା ମଧ୍ୟ ମିଛ ନାହିଁ ଆଜ୍ଞା। ଏଣୁକରି ଆଗକୁ ହେବାକୁ ଯାଉଛି ଯାହା ଯାହା, କଳ୍କି ମହାପ୍ରଭୁ ମଧ୍ୟ ଦିନେ ସଂସାରକୁ ଆସିବେ ଆଜ୍ଞା। ଆଗାମୀ ଦିନରେ ମୋର ମା ମାନେ ଟିକେ ଶୁଣ ମା, ଯିଏ ଭଗବାନଙ୍କୁ ଆଶ୍ରୟ କରିଥିବ, ଭଗବାନଙ୍କର ଦାଢରୁ ସିଏ ରକ୍ଷା ହେଇଯିବ। ସେ ଦାଢରୁ ଯିଏ ରକ୍ଷା ହେଇଯିବ, ନହେଲେ ଖଣ୍ଡା ଦାଢରେ ସମସ୍ତେ ଆଜ୍ଞା ପଡ଼ିବେ ଆଜ୍ଞା। ଯିଏ ହରିନାମକୁ ଆଶ୍ରୟ କରିଛି, ତାକୁ କେବେ ମଧ୍ୟ ଭଗବାନ ଦଣ୍ଡ ଦେବେ ନାହିଁ, ଏଇଟା ଜାଣିଥ। ଏଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଯେ 7 ଦିନ ହବ ଖରାଲୋ ବଉଳ, ସୂର୍ଯ୍ୟ ନ ଦେବେଟି ଦେଖା। 7 ଦିନ ହବ ଖରାଲୋ ବଉଳ, ସୂର୍ଯ୍ୟ ନ ଦେବେଟି ଦେଖା। ବିଲୁଆ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ରକ୍ଷା।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି।
ମାଡ଼ି।
ଶୂନ୍ୟ ଆକାଶରୁ ତିହୁଡି ପରାଏ ନକ୍ଷତ୍ର ପଡ଼ିବ ଝଡ଼ି।
ଝଡ଼ି।
ମାଳିକା ବଚନ କେବେ ମଧ୍ୟ ଅନ୍ୟଥା ହେବ ନାହିଁ ଆଜ୍ଞା।
ନାହିଁ।
ମାଣେ ଚାଉଳକୁ କାହାଣେ କୁଣିଆ ଭିକ୍ଷା ମାଗିଯିବେ ଦାଣ୍ଡେ। ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ଦେବେଟି ତୁଣ୍ଡେ।
ନିର୍ମାଲ୍ୟ 36 କୂଳ।
36 କୂଳ ଭୁଆ ଶୁଣି ଭିକ୍ଷା ମାଗିଯିବେ
ଦାଣ୍ଡେ।
ଦାଣ୍ଡେ।
ବଡ ବଡ ଲୋକ।
ବଡ ବଡ ଲୋକ, ବଡ ବଡ ପେଟା ଆଗେ ପାଣିରେ ବୁଡି ମରିବେ।
ବୁଡି ମରିବେ।
ଗୁଣିକ ଗାୟକ ଦାମ୍ଭିକ ହୋଇଲେ କେହି ଜଣେ ନ ରହିବେ।
ସଂସାରରେ ସମସ୍ତେ ମରିବେ ଆଉ
ପ୍ରଭୁ ଆସିବେ ଯେତେବେଳେ କି ତାପରେ ସୃଷ୍ଟି ପ୍ରଳୟ ହବ।
ହଁ।
ସତ୍ୟ ଯୁଗ କଳି ସରିବ, ତାପରେ ସତ୍ୟ ଆସିବ।
ଆସିବ।
ଏଣୁ ଆଜ୍ଞା, ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାରେ କଳିଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ଦିନରେ।
କଳିଯୁଗେ ଭଗବାନ ଏକ ଅବତାର, କଳ୍କି ଅବତାରେ ପ୍ରଭୁ କରିବେ କଳିଯୁଗ 4,32,000 ବରଷ।
ସଂହାର। ବରଷ।
ଆଚ୍ଛା।
ବର୍ତ୍ତମାନ 4 ଲକ୍ଷ ସରିଯାଇଛି।
ଆଚ୍ଛା।
32,000ଟା ଚାଲିଛି।
ଆଚ୍ଛା।
ବାକି ଅଛି ଆଉ।
32,000ଟା ଚାଲିଛି।
ଚାଲିଛି।
ନା ନାହିଁ?
ହଁ।
ବର୍ତ୍ତମାନ ତା ଭିତରୁ ମଧ୍ୟ ଭୋଗ ହେଇସାରିଲାଣି।
ହଁ।
ଆଉ ଅଳ୍ପ ଦିନ ଭିତରେ ମଧ୍ୟ କଳି ସରି ସରି ଯିବାକୁ।
ସଂହାର।
କଳିଯୁଗ 4,32,000 ବରଷ, ଖାଇବା ପାତ୍ର ଠିକଣା ନାହିଁ ପଣ୍ଡୁ ଶିଷ୍ୟ।
ଆଚ୍ଛା।
ସତ୍ୟ ଯୁଗରେ ଥିଲା ସୁନାର ଥାଳିଆ, ତ୍ରେତୟାରେ ଥିଲା ରୂପାର ଥାଳିଆ, ଦ୍ୱାପରେ ଥିଲା ତମ୍ବା କଳି ଯୁଗରେ କିଏ କଂସାରେ ଖାଉଛି, କିଏ ପିତ୍ତଳରେ ଖାଉଛି, କିଏ ଷ୍ଟିଲରେ ଖାଉଛି, ନା ନାହିଁ, କିଏ ମାଟି ପାତ୍ରରେ ଖାଉଛେ।
ତମ୍ବାର ଥାଳିଆ।
ଏବେ ତ ବର୍ତ୍ତମାନ କାଗଜ ପ୍ଲେଟରେ ଜଳଖିଆ, ଜରି ଗିଲାସରେ
ଏବେ ତ ଚାଲିଛି ଆଉ।
କଂସା ମାଜିବାକୁ ନାହିଁ କି ହାତ ଧୋଇବାକୁ ଆଉ ଲୋଡ଼ା
ନାହିଁ।
ନାହିଁ।
ଖାଇଦବା କଥା, ଫିଙ୍ଗିଦବା କଥା।
ଇଜୁନ ଥ୍ରୁ।
ବର୍ତ୍ତମାନ ଆମ ପିଲା ସମୟରେ ଆମେ ଜାଣିଥିଲେ, ଯଦି ଘରେ ଗରିବ ଲୋକଟା ହେଇଥିବ, କଂସା ଥାଳିଆଟି ଯଦି ଘରେ ନାହିଁ, କୁଣିଆ ମୈତ୍ର ଆସିଲେ ପଡ଼ିଶା ଘରୁ ମଧ୍ୟ ମା ମାନେ କଣ କରିବେ, କଂସା ଥାଳିଆଟି ଆଣିକିରି କଂସା ଥାଳିଆରେ ବନ୍ଧୁବାନ୍ଧବକୁ ଖାଇବାକୁ ଦିଆ ହଉଥିଲା।
ପିତ୍ତଳ ଥାଳିଆ ମାଗିବେ।
ଆଜିକାଲି ଯୁଗରେ କାଗଜ ପ୍ଲେଟରେ ଜଳଖିଆ, ଜରି ଗିଲାସରେ
ଏ ମାମୁ, ଜଳଖିଆ ହେଲେ ନାଇଁ ରେ, ଆମ ଗାଁରେ ଭୋଜି ହେଇଥିଲା, ଠିଆ ଠିଆରେ ଦଉଥିଲେ ସିନ୍ଧିଆ ବଫେଇ।
ବଫେଇ, ବଫେଇ। ବଫେଇ।
ସେଟା କିସ?
ଏବେ ଯୋଉ ଆଉ ବସିକିରି, ଆଗେ ଥିଲା ଦେବତା ଭୋଜନ।
ଦେବତା ଭୋଜନ।
ବୋଲେ ଯୋଉ 50-100 ଲୋକ ଯେତିକି ସମସ୍ତେ ଗୋଟେ ଥରେ ବସିବେ।
ବସିବେ।
ସମସ୍ତଙ୍କୁ ପତରେ ଲାଗି ସାରି ପରେ ଖାଇବାଟା ହଉଛି ଦେବତା ଭୋଜନ।
ହଁ ହଁ
ଯାହା ପତରେ ପଡିଲା ସିଏ ଖାଇଦେବାଟା ହଉଛି ସେଇଟା ଅସୁର ଭୋଜନ।
ହଁ।
ଆଉ ଗୋଟେ ହଉଛି ପଶୁ ଭୋଜନ।
କଣ ପଶୁ ଭୋଜନ?
ପଶୁ ଭୋଜନ ହେଲେ ଗୋଟେ ଗୋରୁଟି ଗାଈଟି ଶୋଇଥିବ।
ଶୋଇଛନ୍ତି।
ତୁ ପାଳ କି ଘାସ ପକା, ସେ କେବେ ଶୋଇକିରି ଖାଇବନି।
ନା, ଠିଆରେ ଖାଇବ।
ଏବେ ମଧ୍ୟ ପରୀକ୍ଷା କର, ଗୋଟେ ଗାଈ ଶୋଇଥିବ, ତମେ ପାଳ ପକାଅ, ଗାଈ କି ପଶୁମାନେ କେବେ ଶୋଇକିରି ଖାଇବେ ନାହିଁ।
ନାହିଁ।
ବାଘ, ଭାଲୁ, ଯେକୌଣସି ପଶୁ ଠିଆ ହେଇକିରି ସେମାନେ ଖାଇବେ। ଆମେ ଏବେ କଣ କରୁଛେ? କି ଭୋଜନ କରୁଛେ ଆଜ୍ଞା ଏବେ? ଯୋଉ ଯାଉଛେ ବଫେଇକି ଧରିକିରି ଠିଆ ହେଇକିରି ଖାଉଛେ ନା ନାହିଁ?
ପଶୁ ଭୋଜନ।
ଆମେ ଏବେ କଣ କରୁଛେ? ଏବେ ପଶୁ ଭୋଜନ। ଏବେ ଆଉ ଦେବତା ଭୋଜନ ନାହିଁ କି ରାକ୍ଷସ ଭୋଜନ ନାହିଁ ମଧ୍ୟ।
ହେଲେ
ପଶୁ ଭୋଜନ। ଆରେ ତା ନାଁ ହେଇଛି ବଫେଇ।
ବଫେଇଲେ କାହିଁକି ରଖିଲେ?
କାହିଁକି ବଫେଇ ବୋଲି କହିଲେ?
କାହିଁକି ରଖିଲେ?
ବଫେଇ, ତାର ଅର୍ଥ ଅଛି।
ତିନିଟା ବ ଫେ ଇ।
ବ।
ବରେ ବସିବାକୁ ଜାଗା ନାହିଁ।
ଠିଆ ଠିଆରେ ବ ଫେ।
ବରେ ବସିବାକୁ ଜାଗା ନାହିଁ।
ନାହିଁ, ବ ଫେ।
ଫେରିଗଲେ ଦୁଃଖ ନାହିଁ। ତମ ବୋଲି ବସିବାକୁ ତ ଜାଗା ନାହିଁ, ଆଉ ଭୋଜି ଖାଇବିନି ଫେରିଯିବି, ଫେରିଗଲେ ମଧ୍ୟ ଦୁଃଖ ନାହିଁ।
ବ ଫେ ଇ।
ଇଚ୍ଛା ଅଛି ଖ, ନହେଲେ ଜ।
ଥା ମାମୁ ହଁ ହଁ ମାତା।
ଠିକ ନା କହୁନାହାନ୍ତି? ବ ଫେ ଇ, ବରେ ବସିବାକୁ ଜାଗା ନାହିଁ, ଫେ ଫେରିଗଲେ ମଧ୍ୟ ଦୁଃଖ ନାହିଁ, ଇ ଇଚ୍ଛା ଅଛି ଖ ନହେଲେ
ଜ।
ଏଣୁକରି ନା ହେଇଛି ବଫେ, ବୁଝିଲା? ଏଣୁକରି କଳିଯୁଗରେ ବର୍ତ୍ତମାନ ଖାଇବା ପାତ୍ର ଠିକଣା
ନାହିଁ।
ଆଜ୍ଞା। କଳିଯୁଗେ ଖାଇବା ପାତ୍ର ଠିକଣା ନାହିଁ।
ପଣ୍ଡୁ ଶିଷ୍ୟ।
କଳିଯୁଗେ ମନୁଷ୍ୟଙ୍କର 120 ବର୍ଷ ପରମାୟୁ।
120 ବର୍ଷ।
1000 ବର୍ଷ ଥିଲା, କଟିଗଲା, 100 ବର୍ଷ ଆଜ୍ଞା। ଧର୍ମ କର୍ମ କିଏ ଯଦି କରିଥିଲେ 5 ଦିନ ଯିବା କଥା, ନହେଲେ ମଧ୍ୟ ଆଉ କଳିଯୁଗେ ମନୁଷ୍ୟଙ୍କର 120 ବର୍ଷ ପରମାୟୁ।
ନାହିଁ।
3 ହାତ ଚାଖଣ୍ଡେ ମନୁଷ୍ୟ ବଢୁଛନ୍ତି ତହୁଁ। ଦେଖ, ଦ୍ୱାପର ଯୁଗରେ ଥିଲେ 7 ହାତ, କଳିଯୁଗରେ ତାର ଅଧୁଟି ହେଇଗଲା, 3 ହାତ ଚାଖଣ୍ଡେ। 3 ହାତ ଚାଖଣ୍ଡେ ମନୁଷ୍ୟ ବଢୁଛନ୍ତି ତହୁଁ। କଳିଯୁଗେ ରହିଅଛି ଏକ ପାଦ ଧର୍ମ, ବେଦକୁ ସମସ୍ତେ ଆଜ୍ଞା କରିଲେ ବର୍ଜନ। କଳିଯୁଗର ବେଦ ପାଠ ବୋଲିକିରି ଏବେ ନାହିଁ।
ନାହିଁ।
ଏ ପିଲାମାନଙ୍କୁ ପଚାରେ ରାମାୟଣ କଣ, ମହାଭାରତ କଣ କହ ବୋଲେ କହିପାରିବେ?
ନା।
ଭଲ କ୍ରିକେଟ ଛକା କିଏ
ଛକା କିଏ ମାରୁଛି?
ହାର୍ଦ୍ଦିକ ପାଣ୍ଡ୍ୟା।
10ଟା ହିରୋଇନ ନାଁ କହ ବୋଲେ କହିଦେବେ।
କହିଦେବେ।
କିନ୍ତୁ କୃଷ୍ଣ କିଏ, ରାମ କିଏ କୁହ ବୋଲେ ଆଜିକାଲି ପିଲାମାନେ କିଏ କହିପାରିବେ ଆଉ ନାହିଁ ଆଜ୍ଞା, ନା ନାହିଁ।
ନା, ନା।
ଏଣୁ କରି ବେଦକୁ ସମସ୍ତେ ଆଜ୍ଞା କରିଲେ ବର୍ଜନ।
ବଜ୍ର।
ଏବେ କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି?
ନାହିଁ।
ଅଛି କି?
ନା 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 ନା।
ତ୍ରେତୟାରେ ଥିଲେ ରାମ ରାଜା, ଦ୍ୱାପରେ ଥିଲେ କୃଷ୍ଣ ଭଗବାନ, କୃଷ୍ଣ ରାଜା ଥିଲେ।
ରାଜା ଥିଲେ।
କିନ୍ତୁ କଳିଯୁଗରେ ଏବେ ରାଜା କିଏ କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି।
ନାହିଁ।
ଭୋଟ ପାଇଁ ମନ୍ତ୍ରୀ ପଦେ ନିଯୁକ୍ତ ହୁଅନ୍ତି। ଆମେ ଭୋଟଟି ଦଉଛେ, ମନ୍ତ୍ରୀ ହେଇକିରି ସେମାନେ ଆମକୁ ଏବେ ଶାସନ ସେମାନେ ହଉଛନ୍ତି କଳିଯୁଗର ଏବେ ରାଜା।
କରୁଛନ୍ତି।
କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି, ଭୋଟ ପାଇଁ ମନ୍ତ୍ରୀ ପଦେ ନିଯୁକ୍ତ ହୁଅନ୍ତି। ଏହିପରି ଅଟେ କଳିଯୁଗର ନିୟମ। ଗଙ୍ଗା ତୀର୍ଥେ ସର୍ବେ ଯାଇ
କରୁଛନ୍ତି ସ୍ନାନ।
କଳିଯୁଗରେ ଗୋଟିଏ କଥା ରହିଛି।
କଣ?
ହରେ କୃଷ୍ଣ ମନ୍ତ୍ର
କରୁଛନ୍ତି ସ୍ମରଣ ହରେ କୃଷ୍ଣ ମନ୍ତ୍ର।